ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବର୍ତ୍ତମାନ ଅଛୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ସିମାଞ୍ଚଳ ମନ୍ଦିରରେ। ଆଉ ମୁଁ ଆପଣଙ୍କୁ ମନ୍ଦିରର ବାହାର ଦେଖେଇବି, ତା ପୂର୍ବରୁ ଆପଣ ଟିକେ ମାନେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ଆଉ ଆପଣ ସେତିକି ସମୟ ମାନେ ମନ୍ଦିର ଯେଉଁ ଆସିବା ଯେଉଁ ରାସ୍ତାଟା, ପାହାଡ଼ ଉପରକୁ ଆସିବା ରାସ୍ତାଟା, ସେଇଟା ସେ ସିନିକ୍ ଭ୍ୟୁଟାକୁ ଆପଣ ଏନ୍ଜୟ କରୁଥାନ୍ତୁ। ଆମେ ଏଇ ଗଲୁ ଆଉ ଏଇ ଆସିଲୁ।
ମୋ ସାଙ୍ଗରେ ଅଛନ୍ତି ପପି ଆଉ ପୁଅ ବାପନ। ହାଇ। ଇଏ ହେଉଛି ମନ୍ଦିର। ବର୍ତ୍ତମାନ ଆମେ ମୋବାଇଲ ବାହାରେ ରଖିକି ଯିବୁ କି କ'ଣ ଦେଖୁଛୁ, କାରଣ ଆଗରୁ ମୋବାଇଲ ଛାଡ଼ୁଥିଲେ, ବଟ୍ ଭିତରେ ସୁଟିଂ ଆଲାଉ ନାହିଁ। ଚପଲ ଫପଲ ସବୁ ରଖିକି ଆମେ ଯାଉଛୁ। ତ ଆସିଲା ପରେ ତମକୁ ଦେଖେଇବି। ଇଏ ହେଉଛି ସିମାଞ୍ଚଳ ମନ୍ଦିର। ଆପଣ ଯଦି ବସ୍ରେ ଆସିବେ, ବସ୍ ଷ୍ଟାଣ୍ଡଟା ସେଇ ତଳେ ଅଛି। ତ ସେଠୁ ଓହ୍ଲେଇକି ଆପଣଙ୍କୁ ଏ ବାଟରେ ଆସିବାକୁ ପଡ଼ିବ। ତାପରେ ଆପଣ ଏଇପଟରେ ହିଁ ଗଲେ ସବୁ ଜୋତା ଷ୍ଟାଣ୍ଡ ବଗେରା ଅଛି। ତ ଏଇପଟେ ଆପଣଙ୍କୁ ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ରଖିବେ, ସେଠି ପ୍ରସାଦ ଯାହା ବି କିଣିବାର ଅଛି ଆପଣ କିଣିକି ଯାଇପାରିବେ। ଏଠି ସବୁ ଦର୍ଶନର ପ୍ରାଇସିଂ ଅଛି, ଫ୍ରି ଦର୍ଶନ ଅଛି, ତା ଛଡ଼ା ପ୍ରାଇସିଂ ଅଛି। ଏଠି ଗୋଟେ ଲେଖା ହେଇଛି 300 ଟଙ୍କା, ଆଉ ଗୋଟେ ଥାଏ 100 ଟଙ୍କିଆ। ସେମିତି ସବୁ ଦର୍ଶନର ମାନେ ପ୍ରାଇସିଂ ଅଛି। ତ ଚାଲନ୍ତୁ ଭିତରେ ଦେଖିବା। ଏଠି ସବୁ ବେବି ଫିଟିଂ ସେଣ୍ଟର ଅଛି, ବେବି ଫିଟିଂ ସେଣ୍ଟର। ସେଠି ବ୍ୟାଗ୍ କାଉଣ୍ଟର ଅଛି, ଆପଣମାନେ ଆସିକି ବ୍ୟାଗ୍ ରଖିପାରିବେ ସେଠି। ସେଇଠି ଆପଣ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା ସେଇଠି ଅଛି। ବସ୍ରେ ଆସିଲେ ଆପଣ ସେଇଠୁ ଓହ୍ଲେଇକି ଯିବେ। ପୁଅ ଯାଉନି, ମୁଁ ଯାଇନି ବୋଲି। ଆସ, ଚାଲ, ଆସ ଆସ ଆସ। ତ ଏଇ ବାଟେ ମାଗଣା ଦର୍ଶନ ପାଇଁ ଏଇପଟରେ ରାସ୍ତାଟା ଅଛି, ଦେଖିପାରୁଥିବେ। ବାକି ଆପଣଙ୍କର ସୁ ଷ୍ଟାଣ୍ଡ ବଗେରା ଯାହା ବି ସବୁ ଏଇଠି ଆପଣ ରଖିକି ଯାଇପାରିବେ। କ୍ଷମା କରିବେ, ସୁ ଷ୍ଟାଣ୍ଡଟା ବର୍ତ୍ତମାନ ଏଇପଟେ ରଖିଛନ୍ତି। ସୁ ଷ୍ଟାଣ୍ଡ ଆଉ ମୋବାଇଲ ବଗେରା ସବୁ ଏଇପଟେ ଆପଣ ରଖିକି ଯାଇପାରିବେ। ଅଲରେଡ଼ି ସାଙ୍ଗମାନେ, ୟା ଭିତରେ ଆମର ଦର୍ଶନ ସରିଗଲା। ଆଜି ବହୁତ ବଢ଼ିଆ ଦର୍ଶନ ହେଲା, ପୁରା ଫାଙ୍କା ଥିଲା। ଆମେ ଅବଶ୍ୟ 100 ଟଙ୍କିଆ ଟିକେଟ୍ କାଟିଥିଲୁ, କିନ୍ତୁ ଫ୍ରି ଦର୍ଶନ ବି ବହୁତ ମାନେ ଫାଙ୍କା ଥିଲା। ଆପଣ ଆରାମସେ ଯାଇକି ଦର୍ଶନ କରିପାରିବେ। ଏଠି କେବଳ ଏକାଦଶୀ କିମ୍ବା କୌଣସି ପର୍ବପର୍ବାଣୀ ରହିଲେ ସେତିକିବେଳେ ଟିକେ ଭିଡ଼ ହୁଏ, ନହେଲେ ବାକି ଟାଇମ୍ରେ ଫାଙ୍କା ରହେ, ଆପଣ ଆରାମସେ ଦର୍ଶନ କରିପାରିବେ। ଆଉ ସୀମାଞ୍ଚଳକୁ ଆସିବା ପାଇଁ ଆପଣଙ୍କୁ ବୋଲେ ବିଶାଖାପଟଣାକୁ ଆସିବାକୁ ପଡ଼ିବ। ବାଇ ତିନିଟା ୱେ ଅଛି ଏଠିକି। ଆପଣ ବାଇ ଫ୍ଲାଇଟ୍ ଆସିପାରିବେ, ବାଇ ଟ୍ରେନ୍ ଆସିପାରିବେ, ବସ୍ ଆସିପାରିବେ। ଆପଣ ଯଦି ଟ୍ରେନ୍ରେ ଆସୁଛନ୍ତି, ସିମାଞ୍ଚଳ ଷ୍ଟେସନ୍ ୟା ତ ବିଶାଖାପଟନମ ଷ୍ଟେସନରେ ଆପଣ ଓହ୍ଲେଇବେ, ସେଠୁ ବସ୍ ମାଧ୍ୟମରେ ଆପଣ ଆସିପାରିବେ ସିମାଞ୍ଚଳ ମନ୍ଦିର। ଆଉ ଯଦି ବସ୍ରେ ବି ଆସୁଛନ୍ତି, ଆପଣ ଯେକୌଣସି ବସ୍ ମାନେ ଡିପୋରୁ ଆପଣ ସୀମାଞ୍ଚଳକୁ ବସ୍ ଧରିପାରିବେ। ଆଉ ଫ୍ଲାଇଟ୍ରେ ଆସିଲେ ସେଠୁ ଆପଣ କ୍ୟାବ୍, ଅଟୋ ବା ବସ୍ ମାଧ୍ୟମରେ ଏଠିକି ଆସିପାରିବେ। ଆଉ ଏଠି ଆପଣ ବସ୍ରେ ଆସିଲେ ତଳେ ଷ୍ଟାଣ୍ଡ ଅଛି, ଯେଉଁଠିକି ଆପଣ ଟିକେଟ୍ କାଟିକି ଆଉ ଗୋଟେ ବସ୍ ଚେଞ୍ଜ କରିକି ଉପରକୁ ଆସିବାକୁ ପଡ଼ିବ, କାରଣ ସବୁ ବସ୍ ସୀମାଞ୍ଚଳ ଉପରକୁ ଆସିନି। ତେଣୁ ସେଠି ସେପାରେଟ୍ ବସ୍ ଅଛି, ଯେଉଁଟାକି ସୀମାଞ୍ଚଳ ପାହାଡ଼ ଉପରକୁ ଆସିବ ମନ୍ଦିର ପାଖକୁ। ସେଠୁ ଓହ୍ଲେଇକି ଆପଣ ଏଠି ଆସିପାରିବେ ଦର୍ଶନ କରିବା ପାଇଁ। ଆଉ ମୁଁ ଆପଣଙ୍କୁ କିଛି ସିନିକ୍ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ। ବାହାରିଲା ପରେ ଏଇପଟରେ, ମାନେ ସେ ମନ୍ଦିର ଯେତେବେଳେ ବାହାରିବେ, ଡାହାଣ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଅଛି ଲଡ଼ୁ କାଉଣ୍ଟର ଆଉ ପ୍ରସାଦ କାଉଣ୍ଟର। ସେଠି ଆପଣଙ୍କୁ ଲଡ଼ୁ ଗୋଟା 15 ଟଙ୍କା, ପ୍ରସାଦ 10 ଟଙ୍କା ଅଛି। ଆପଣ ଯେତେ ପାରେ ସେତେ ନେଇପାରିବେ। ଆପଣ ପେମେଣ୍ଟ ଯାହା ଦେବେ ସେଇ ହିସାବରେ ସେମାନେ ଦେଇଦେବେ। ଟୋକନ୍ କାଟିକି ଆପଣ ସେଠୁ କିଣିବାକୁ ପଡ଼ିବ। ତ ଏଇଟା ହେଲା ଟୋଟାଲ୍ ସୀମାଞ୍ଚଳର ଦୃଶ୍ୟ। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ତ ଚାଲନ୍ତୁ ଯିବା।
ଏ ପାଖରେ ଗୋଟେ ଛୋଟ ମାର୍କେଟ ଅଛି, ଯେଉଁଟାକି ଆପଣଙ୍କୁ ମାନେ ସବୁ ଠାକୁରଙ୍କ ଜିନିଷ ସବୁ ମିଳିବ। ଛୋଟ ଛୁଆଙ୍କ ଖେଳନା, ଠାକୁରଙ୍କ ଜିନିଷ, ଷ୍ଟାଚୁ ଫାଚୁ ସବୁ କିଛି ଏଇଠି ମିଳିବ ମାର୍କେଟରେ। ତ ଇଏ ହେଉଛି ମାର୍କେଟଟା ଏପଟରେ, ଆଉ ସେପଟକୁ ବି ଅଛି। ଧୀରେ।